ସ୍ୱାଗତମ୍ ହେ ଅତିଥି, ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏଇ ଅନୁପ୍ରାଣ, ତୁମ ଆଗମନେ ଏଇ ଅନୁପ୍ରାଣ ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତମ୍ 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 ହେ ଅତିଥି, ତୁମକୁ ସ୍ୱାଗତମ୍। ତୁମେ ମାଟି
सांसों की सरगम गाए सुस्वागतम, सांसों की सरगम गाए सुस्वागतम, शुभ स्वागतम, शुभ स्वागतम, शुभ स्वागतम, शुभ।
ଏଇ ଅନୁପ୍ରାଣ, ତୁମ ଆଗମନେ ଏଇ ଅନୁପ୍ରାଣ ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତମ୍ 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 ହେ ଅତିଥି, ତୁମକୁ ସ୍ୱାଗତମ୍। ତୁମେ ମାଟିର ଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତୁମେ ମାଟିର ଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗଣ ସମୟ ବନ୍ଦାଣ, ଓଡ଼ିଶା ମାଟିର ହୃଦୟ ବନ୍ଦନ। ଶୁଭ ଏ ଲଗଣ ସମୟ ବନ୍ଦାଣ, ଓଡ଼ିଶା ମାଟିର ହୃଦୟ ବନ୍ଦନ। ତୁମ ଅଭିଜ୍ଞତା, ତୁମ ମନ କଥା, ତୁମ ଅଭିଜ୍ଞତା, ତୁମ ମନ କଥା ଶୁଣିବାକୁ ଚାହେଁ ଏ ମନ। ସ୍ୱାଗତମ୍।
ପ୍ରାଥମିକ ବିଦ୍ୟାଳୟ କଲୋନୀପଡ଼ାର ଚଳିତ ଶିକ୍ଷାବର୍ଷ 2024-25ର ବାର୍ଷିକ ଉତ୍ସବରେ ଯୋଗଦାନ କରି ଶୋଭାବର୍ଦ୍ଧନ କରିଥିବା ବରେଣ୍ୟ ଅତିଥିଗଣ, ଅଭିଭାବକଗଣ, ଗ୍ରାମର ଭଦ୍ର ବ୍ୟକ୍ତିଗଣ, ମାତୃଶକ୍ତି ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ ସମସ୍ତଙ୍କୁ ସର୍ବପ୍ରଥମେ ବିଦ୍ୟାଳୟ ତରଫରୁ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ଆଜିର ଏହି ଉତ୍ସବର ସଭାପତି ଧରାପୃଷ୍ଠରେ ଛାତିଥରା ଶୀତର ପ୍ରକୋପକୁ ବିଦାୟ ଦେଇ ଋତୁରାଜ ବସନ୍ତର ମୃଦୁମଳୟ ସ୍ପର୍ଶରେ ଅଦ୍ୟ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଇଂରାଜୀ 2025 ମସିହା ମାର୍ଚ୍ଚ ମାସ 11 ତାରିଖ ମଙ୍ଗଳବାରର ଏକ ପୂର୍ଣ୍ଣ ଶିକ୍ଷାଦାନ ଦିବସରେ ଦୁଇଟି ଛୋଟ ପାହାଡ଼ ମଧ୍ୟରେ ଅବସ୍ଥିତ ଏହି ଛୋଟ ଗାଁ ଚାନ୍ଦପଲା କଲୋନୀପଡ଼ାର ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଥମ ଥର ତାର ବାର୍ଷିକ ଉତ୍ସବ ପାଳନ କରି ଉଲ୍ଲସିତ ହେଉଛି। ଏହି ଅବସରରେ ମୁଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନୁପ ଚନ୍ଦ୍ର ମିଶ୍ର ବିଦ୍ୟାଳୟର ବିବରଣୀ ପଠନ କରି ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭୂମିକା ଗ୍ରହଣ କରିଥିବା ସମ୍ମାନିତ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦିବ୍ୟାଙ୍ଗ ଛାତ୍ରୀ ଉପାସନା ବାଗ ତାଙ୍କ ଦିବ୍ୟାଙ୍ଗ କ୍ୟାମ୍ପ ଗୁଡ଼ିକୁ ଯୋଗଦାନ କରୁଛନ୍ତି ଓ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସହାୟତା ମଧ୍ୟ ପାଉଛନ୍ତି।
ଆଉ ଏଇଟା ଉଦାହରଣ ଆମର ଲାଗି ଯେ ଆମେ ଏଇଟାର ଦ୍ୱାରା ହିଁ ଆମେ ଶିକ୍ଷାର ବିକାଶ କରିପାରମୁ, ଅଞ୍ଚଳର ବିକାଶ ହେଇପାରବା। ବନ୍ଧୁଗଣ,
ତ ଆମେ ଯେଉଁ ହଜି ଯାଇଥିବା ଆମର ସଂସ୍କୃତି, ଯେମିତିକି ବର୍ତ୍ତମାନ ଆମେ ଆଉ ସେ ମାଟିରେ ତିଆରି ହେଇଥିବା ବିଭିନ୍ନ ପ୍ରକାର ଜିନିଷ ଆଉ ବ୍ୟବହାର କରୁନୁ। ଆମେ ଷ୍ଟିଲ୍ କିମ୍ବା
କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁ।
ପାଠ ପଢ଼ବାର୍ ଯେନ୍ ଆଙ୍ଗଲ୍ସ ଅଛେ କିମ୍ବା ଖେଲକୁଦର କିମ୍ବା ଆମର କୋ କରିକୁଲାର ଆକ୍ଟିଭିଟି ବକ୍ତୃତ୍ୱ ହଉ କିମ୍ବା
ଶାନ୍ତ ହୋଇପାରେ। ମୁଁ ଏତିକି କହିବି କି ବିଦ୍ୟାର୍ଥୀର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତେ ମିଳି ଯଦି ନିଜ ନିଜ କର୍ତ୍ତବ୍ୟକୁ ପ୍ରତ୍ୟେକ ସ୍ଥଳରେ, ପ୍ରତ୍ୟେକ କାର୍ଯ୍ୟ ଚାଲୁଥିବା ସମୟରେ ସାମାନ୍ୟ ସତର୍କତା ଅବଲମ୍ବନ ପୂର୍ବକ ସଠିକ ମାର୍ଗଦର୍ଶନ, ଆବଶ୍ୟକ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଅନ୍ୟ
କଳା।